ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ନିଜ ଜମି ମଧ୍ୟ ଦେଇ ଟ୍ରାକ୍ଟରକୁ ନ ଛାଡ଼ିବାରୁ ଜନୈକ ଜମି ମାଲିକକୁ ମରଣାତ୍ମକ ଆକ୍ରମଣ ହୋଇଥିଲା ବେଳେ ସେ ଏବେ 108 ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନାରୁ ପ୍ରକାଶ, ସିଲିଙ୍ଗା ଥାନା ଅନ୍ତର୍ଗତ ବିଶିକା ଦେଇପୁର ଗ୍ରାମର ଇନ୍ଦ୍ରଜିତ ପଟ୍ଟନାୟକଙ୍କର ଗୁମୁଣ୍ଡିଆ ଠାରେ ଚାଷ ଜମି ରହିଥିବା ବେଳେ ତାଙ୍କ ବିଲ ମଝି ଦେଇ ଧାନ ଟ୍ରାକ୍ଟର ନେବାକୁ ଇନ୍ଦ୍ରଜିତ ବାରଣ କରିବା ସହ ତାଙ୍କ ଜମି ଗଭୀର ହୋଇଯାଉଥିବା ଧାନ ଟ୍ରାକ୍ଟର ଛାଡ଼ିନଥିଲେ। ଫଳରେ ଧାନ ମାଲିକ ବୃନ୍ଦା ଦଳେଇ, ତାଙ୍କର ସ୍ତ୍ରୀ, ପୁଅର ବୋହୂ ଓ ଟ୍ରାକ୍ଟର ଡ୍ରାଇଭର ପ୍ରଦୀପ ବେହେରା ମିଳିତ ଭାବେ ଇନ୍ଦ୍ରଜିତଙ୍କ ଉପରେ ଆକ୍ରମଣ କରିବା ସହ ଛାତି ଓ ମୁଣ୍ଡ ତଥା ଶରୀରର ବିଭିନ୍ନ ସ୍ଥାନରେ ଗୋଇଠା ଓ ବିଧା ଦ୍ୱାରା ଆକ୍ରମଣ କରିଥିଲେ। ତେବେ ସେଠାରେ ସେ ଅଚେତ ହୋଇ ଯାଇଥିବା ବେଳେ ତାଙ୍କ ସାନ ଭାଇ ଖବର ପାଇ 108 ଆମ୍ବୁଲାନ୍ସକୁ ଡକାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ସିଂଲା ଥାନାରେ କୌଣସି ଅଭିଯୁକ୍ତ ହୋଇନଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।